ହ୍ୟାଲୋ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ତରଫରୁ। ଏଥିରେ ଭେରାଇଟି ଟାଇପ୍ର ପୋଷ୍ଟ ଅଛି। ତା ମାନେ ନୁହେଁ କି ଖାଲି ଭବାନୀପାଟଣା ପିଲା ଆପ୍ଲାଏ କରିବେ, ତ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତ TGT, PGT, PRT ଅଛି। ଏଇ ଭିଡ଼ିଓରେ କ୍ଲିଅରଲି ମୁଁ ଡିସ୍କସନ୍ କରିବି କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମ ବି ଏଥିରେ ଅଛି। ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ସାଲାରୀ ପ୍ୟାକେଜ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ମୁଁ ଆକୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ଏଇଟା ୱାକିଂ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ ପାଇପାରିବେ, ଯେଉଁଟାକି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ 26-27 ସେସନ୍ରେ ଆପଣ ଜବ୍ ପାଇବେ। ସେମିତି ନାହିଁ 26-27 ସେସନ୍ ପାଇଁ ଆପଣମାନଙ୍କୁ ରଖିବେ। ଆପଣ ଚାହିଁଲେ ନେକ୍ସଟ ସେସନ୍ ପାଇଁ ମଧ୍ୟ ରହିପାରିବେ। ତ କ'ଣ କ'ଣ ଦରକାର ନା ଫଟୋ ଗୋଟେ passport size photo, valid ID, ଆମର ଯେଉଁ ID card ଅଛି, ଫଟୋ କିମ୍ବା ଭୋଟର, ଯାହା ବି ଆମ ଡକୁମେଣ୍ଟ ଅଛି ସେଟା ଦେବେ। ଅରିଜିନାଲ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ ଆଉ self attested photo copies of all required documents। ଯେତେ ଡକୁମେଣ୍ଟସ୍ ଅଛି ସେ ସବୁ ଆମେ ନେଇକି ଭେନ୍ୟୁରେ ପହଞ୍ଚିବା। ଭେନ୍ୟୁଟା ହେଉଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ। ତ ଯେଉଁଦିନ ହେବ ଇଣ୍ଟରଭ୍ୟୁ 23/2/2026ରେ, ସେଇଦିନ ସକାଳ 8ଟାରୁ 9ଟା ଭିତରେ ରେଜିଷ୍ଟ୍ରେସନ୍ ହେବ। ତେଣୁ ଆପଣମାନେ ଚାହିଁବେ, ଚେଷ୍ଟା କରିବେ 9ଟା ଭିତରେ ପହଞ୍ଚିବା ପାଇଁ। 9ଟା ପରଠାରୁ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ହେବ। 9ଟା ପରେ ଯଦି ଆପଣ ପହଞ୍ଚିବେ, ତାହେଲେ ଆପଣଙ୍କୁ କନସିଡ଼ର କରାଯିବ ନାହିଁ। ତ ଦେଖନ୍ତୁ, PRT ଏଥିରେ ଅଛି, ଡିଫରେଣ୍ଟ କାଟାଗୋରୀର TGT ଅଛି, PRT ଅଛି ଆଉ ଅଲଗା ପୋଷ୍ଟ ମଧ୍ୟ ଅଛି। ଆପଣ ଡିଟେଲ୍ସ ଦେଖିବେ ଏଇଟା। ତ କ'ଣ ରୁଲ୍ସ ରହିଲେ ଦେଖନ୍ତୁ, PGT ପାଇଁ ପୋଷ୍ଟ ପାଇଁ କ'ଣ ଅଛି କ୍ରାଇଟେରିଆ। ତ 65 ବର୍ଷ ଉପରୁ ସେ ହେଇନଥିବେ ଏଜ୍, ଆଉ PG କରିଥିବେ, ତା ସହିତ BEd ମଧ୍ୟ ଥିବ ଆଉ 50% ମାର୍କସ୍ ଏଗ୍ରିଗେଟ୍ ଥିବ। ତ 50% ନହେଲେ ଆପ୍ଲାଏ କରିପାରିବେ ନାହିଁ ଆପଣ। ତ ଦେଖନ୍ତୁ, PGT English ଅଛି, ହିନ୍ଦୀ ଅଛି, physics, chemistry, mathematics, economics, commerce, biology ଏସବୁ ଅଛି। PGT ପାଇଁ ଯଦି ଆପଣ TGT ପୋଷ୍ଟରେ ଥିବେ ଆଗରୁ କୌଣସି ସ୍କୁଲରେ, ଯଦି KVSରେ ଆଗରୁ ଥିଲେ କିମ୍ବା କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏକ୍ସଟ୍ରା ୱେଟେଜ୍ ପାଇପାରିବେ। ଦେଖନ୍ତୁ, ଏଇଟା for the post of PGT computer science ପାଇଁ ଏସବୁ ରହିଲା। ତାହେଲେ ଦେଖିବା TGT ପାଇଁ, TGT Hindi, Sanskrit ଏସବୁ ପୋଷ୍ଟ ପାଇଁ, ଇଂଲିଶ ପାଇଁ କ'ଣ ଦରକାର ନା 4 year integrated BEd NCTE ତରଫରୁ, NCTE ରେକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ, ତ ଗ୍ରାଣ୍ଟ କରିଥିବେ ତାକୁ, ଆଉ 50% ମାର୍କ ଦରକାର। ଗ୍ରାଜୁଏସନ୍ ଆପଣ କରିଥିବେ। ତ ତା ସହିତ ଆମର CTET paper 1, paper 2, ଏଇ ଦୁଇଟା ଯାକ ଆମ ଦରକାର TGT ପାଇଁ। ଦେଖନ୍ତୁ, CTET paper 1, paper 2 ଏସବୁ ଦରକାର। PRT ପାଇଁ ପେପର୍ 1, TGT ପାଇଁ ପେପର୍ 2 ଦରକାର ଆମର। ତ ଡିଜାରେବଲ୍ କ୍ୱାଲିଫିକେସନ୍ ଆମର କ'ଣ ଦରକାର? ଯଦି ଆମ ପାଖରେ ଟିକେ ଏକ୍ସଟ୍ରା ନଲେଜ୍ ଅଛି, ମାନେ ଯେ ଆମେ କମ୍ପ୍ୟୁଟର ଶିଖିଛେ, ଏକ୍ସପିରିଏନ୍ସ ଅଛି ଆମର ଅଲଗା ସ୍କୁଲ NVS, KVSରେ, ତ ଆମକୁ ଏକ୍ସଟ୍ରା ୱେଟେଜ୍ ମିଳିବ। TGT math, science ଆଉ ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ସେମ୍ କ୍ୱାଲିଫିକେସନ୍, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ଏସବୁ ଦେଖିବେ ଭଲ ଭାବରେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆଗକୁ ସେୟାର କରିଦେବି। ଓ ପ୍ରାଇମେରୀ ଟିଚର୍ ପାଇଁ କ'ଣ ଦରକାର ନା CTETର ପେପର୍ 1 ଦରକାର। ଏଟା ଦେଖନ୍ତୁ, ତା ସହିତ 10+2 ଥିବ, 50% ମାର୍କ ଆପଣ ରଖିଥିବେ 10+2ରେ, ଆଉ 2 year diploma in elementary education କରିଥିବେ। ଏଇ କୋର୍ସଟା ନିହାତି ଆପଣ କରିଥିବା ଦରକାର। ଆଉ ଅଲଗା ଯେଉଁ ପୋଷ୍ଟ ରହିଲା, ଯେମିତି ଆମର ରିଜନାଲ୍ ଲାଙ୍ଗୁଏଜ୍ ଟିଚର୍ ରହିଲା, doctor, nurse, game sports coach, yoga teacher, music teacher, vocational instructor, counsellor, ଏସବୁ ପାଇଁ ଅଛି। ଆପଣ ଭଲ ଭାବେ ଏହାକୁ ଦେଖିବେ। ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ସାଲାରୀ ବହୁତ ଭଲ ଅଛି। PGT ପାଇଁ 32,500 ଅଛି, TGT ପାଇଁ 31,000 ଅଛି, PRT ପାଇଁ 26,000 ଅଛି। ଏସବୁ ଭଲ ସାଲାରୀ ମଧ୍ୟ ଅଛି। ତ ଯେଉଁ ଯଦି ଆପଣ ଯିବେ ୱାର୍କିଂ ଇଣ୍ଟରଭ୍ୟୁ ପାଇଁ, TA DA ଆପଣଙ୍କୁ କିଛି ମିଳିବ ନାହିଁ, ନିଜ ଖର୍ଚ୍ଚରେ ଆପଣ ଯିବେ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମଟି। ଯେଉଁଦିନ ଆପଣ ଯିବେ, ସେଦିନ ଲେଖିବେ ଡେଟ୍ଟା, ସେଠି ଲେଖିବେ, ଫଟୋ ଏଇଠି ଆପଣ ମାରିବେ ଆଉ ଆପଣ ନେମ୍ ସବୁ କ୍ୟାପିଟାଲ୍ ଲେଟର୍ ଲେଖିବେ। ବହୁତ ଭଲ ଭାବରେ ଆପଣ ତାକୁ ଫିଲ୍ଅପ୍ କରିବେ, କେୟାରଫୁଲି ଫିଲ୍ଅପ୍ କରିବେ, କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରିବେ ସବୁଗୁଡ଼ା। ଏସବୁ ଆପଣ ଏଜୁକେସନ୍ ଡିଟେଲ୍ସ ଦେବେ। ଏକ୍ସପିରିଏନ୍ସ ଯଦି ଆପଣ CBSE ସ୍କୁଲରେ କ'ଣ ଅଛି ଦେବେ ଆଉ ସିଗ୍ନେଚର୍ କରିବେ ୱିଥ୍ ଡେଟ୍। ଆଉ କ'ଣ କ'ଣ ଡକୁମେଣ୍ଟସ୍ ଆପଣ ଦେଲେ ସେ ଏଇ ଆପ୍ଲିକେସନ୍ ଫର୍ମରେ, ଏସବୁ ଲେଖିବେ serial wise: 10th, +2, +3, B.Ed, CTET, ଯାହା ଡକୁମେଣ୍ଟସ୍ ଦେଲେ, ID card ଯାହା ଦେଲେ ଆପଣ ସେଠି ଲେଖିବେ, ସିଗ୍ନେଚର୍ କରିବେ। ତାକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିବେ। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ଆପଣ ସମସ୍ତେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା ଜବ୍ ଏଇଟା। ତ ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ନେକ୍ସଟ ଅପଡ଼େଟ୍ରେ ପୁଣି ଆଉଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।